ବର୍ତ୍ତମାନ ସମୟର ବଡ଼ ଖବର, ମାଡ଼ି ଆସୁଛି ଭୟଙ୍କର ଲଘୁଚାପ, ପୁଣି ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଆସନ୍ତା 17 ତାରିଖରେ ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ପୁଣି ଲଗାତାର ତାଣ୍ଡବ ରଚିବ ବର୍ଷା, ବଜ୍ରପାତ ସହ ପବନ ହେବ। ସେପଟେ ଏସ୍ଆର୍ସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। 16 ଜିଲ୍ଲାରେ ଭୀଷଣ ବର୍ଷା ହେବ। 17ରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା, ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଭିଡ଼ିଓରେ 5000 ଲାଇକ୍ ଟାର୍ଗେଟ୍ ଅଛି। ଆମର ବିଶ୍ୱାସ ଆପଣମାନେ 5000 ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଖନ୍ତୁ ଆଗକୁ ପାଣିପାଗର ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ଲଘୁଚାପ, କିନ୍ତୁ ତାପରେ ବିଭିନ୍ନ ମଡେଲରେ ଆକଳନ ଅନୁଯାୟୀ ଦକ୍ଷିଣ ଚାଇନା ମହାସାଗରରୁ ଭିଏତନାମଠାରେ ସ୍ଥଳଭାଗ ଛୁଇଁ ଆଣ୍ଡାମାନ ମହାସାଗରରେ ମୁହାଁଇ ସିଷ୍ଟମଟି 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେଇ 22ରୁ 24 ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରୁଛି ଜିଏଫ୍ଏସ୍, ୟୁଏସ୍ ୱେଦର ଫୋରକାଷ୍ଟ ଭଳି ମଡେଲ। ବଡ଼ କଥା ହେଲା, 2013 ଫାଇଲିନରେ ସିଷ୍ଟମ ଯେଉଁଠି ସୃଷ୍ଟି ହୋଇଥିଲା, ଏଥର ସିଷ୍ଟମଟି ବି ସେଇ ପାଖ ତିଆରି ହୋଇଥିବା କୁହାଯାଇଛି। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ମତରେ ବିଭିନ୍ନ ମଡେଲ ଆକଳନ ଅନୁସାରେ ଯେହେତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି 20ରୁ ସୃଷ୍ଟି ହୋଇ ପରବର୍ତ୍ତୀ 3ରୁ 4 ସମୁଦ୍ର ଭିତରେ ରହୁଛି, ତେଣୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ହେବନି। ଅପରପକ୍ଷେ ବର୍ତ୍ତମାନ ସୁଦ୍ଧା ଏ ସିଷ୍ଟମଟି ଲଘୁଚାପର ରୂପ ନେବା ଜଣାପଡ଼ୁଥିଲା ବେଳେ ବାତ୍ୟା ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନଥିବା କହିଛି ଆଞ୍ଚଳିକ ପାଣିପାଗ। ଏପଟେ ଅକ୍ଟୋବର ମାସ ମାଥାର ତୁହାକୁ ତୁହା ବର୍ଷାରେ କ୍ଷତିଗ୍ରସ୍ତ ଫସଲକୁ ନେଇ ଚିନ୍ତାରେ ଥିବା ଚାଷୀ ବାତ୍ୟା ଆଶଙ୍କାକୁ ନେଇ ଛାନିଆ। ଏ ଚିତ୍ର ବ୍ରହ୍ମଗିରି ଅଞ୍ଚଳର। ଲଗାଣ ବର୍ଷାରେ ରବି ଫସଲ କ୍ଷେତ୍ର ପାଣିରେ ବୁଡ଼ିଛି। ସେ ଭିତରେ ଆଗକୁ ବଡ଼ ବର୍ଷା କି ବାତ୍ୟା ହେଲେ ଫସଲ ଅବସ୍ଥା କ'ଣ ହେବ, ତାକୁ ନେଇ ଭାଳେନି ପଡ଼ିଛି। ଏବେ 18କୁ ଅପେକ୍ଷା। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବାତ୍ୟାର ରୂପରେଖ।